ଆଳୁ ରେସ୍ରେ ଏବେ ଟ୍ରାକ୍କୁ ଓହ୍ଲେଇଛି ପିଆଜ। ଆଳୁ ଦୀର୍ଘ ଦିନ ଧରି ଆଳୁର ଅଭାବ ପରେ ବର୍ତ୍ତମାନ ପିଆଜର ଅଭାବ ବଜାରରେ ଦେଖିବାକୁ ମିଳିଛି ଏବଂ ପିଆଜ ବର୍ତ୍ତମାନ ରେଟ୍ ହେବାକୁ ବସିଛି। ଆପଣ ଦେଖନ୍ତୁ ଚିତ୍ର, ଯେଉଁ ଗ୍ରାହକମାନେ ଅଛନ୍ତି ଆଳୁ ପିଆଜ ନେବା ପାଇଁ ଆସିଛନ୍ତି, କିନ୍ତୁ ଆଳୁ ଯେଉଁ ଦୀର୍ଘ ଦିନ ହେବ ସର୍ଟ ପଡ଼ିଥିଲା, ଯାହା ପଶ୍ଚିମବଙ୍ଗରୁ ଆସିପାରୁନଥିଲା, ଯେମିତି ଭାବେ ରେଟ୍ ଥିଲା, କିନ୍ତୁ ବର୍ତ୍ତମାନ ପିଆଜ ବି ବଜାରରେ ଅଭାବ ପଡ଼ିଛି। ଏବଂ ଯାହା ଆମେ ପ୍ରଥମରୁ କଥା ହେଉଥିଲୁ, ନାସିକରୁ ପିଆଜ ଆସିପାରୁନାହିଁ। ଆମେ ପ୍ରଥମେ ବ୍ୟବସାୟୀଙ୍କ ସହ କଥା ହେବା। ପିଆଜ କେତେ କ'ଣ ଦର ଅଛି ଭାଇ, ଆଉ ଏମିତି କ'ଣ ବର୍ତ୍ତମାନ ପିଆଜ ସର୍ଟ ଅଛି କି ବଜାରରେ ନା ଚାଲିଛି?
ସର୍ଟ ନାହିଁ, ବିଶେଷ ସର୍ଟ ନାହିଁ, ଚାଲିଛି, ଟିକେ ରେଟ୍ ଅଛି ଆଉ।
କେତେ ଅଛି ଦର ପିଆଜ ବର୍ତ୍ତମାନ?
40 ଟଙ୍କା ଅଛି, 50 ଟଙ୍କା ବିକ୍ରି ହେଉଛି। ଏଇ 40, 42 କିଣା ହେଉଛି, ପଚା ବାହାରି ହେଉଛି, ସେଥିପାଇଁ 50 ଟଙ୍କା ବିକ୍ରି ହେଉଛି ଆଉ।
କେତେ ଥିଲା ପୂର୍ବରୁ, କେତେ ଥିଲା?
40 ଟଙ୍କା ଥିଲା, ଏବେ ବଢ଼ିଯାଇଛି, 4-5 ଟଙ୍କା ବଢ଼ିଯାଇଛି।
4-5 ଟଙ୍କା ବଢିଯାଇଛି। ଏ ଦର ଆହୁରି ବଢିବ ଲାଗୁଛି ବୋଧେ ନା କ'ଣ?
ଏଇ ରେଟ୍ ରହିବ, କିଛି ଦିନ ରହିବ ଏଇ ରେଟ୍।
କଣ ପାଇଁ ଅଭାବଟା, କଣ ପାଇଁ ନାସିକରୁ ଆସିପାରୁନି ପିଆଜ?
ଏଟା ଆମଦାନୀ ତ ନାହିଁ ନା, ଏବେ ଷ୍ଟକ୍ ମାଲ ସବୁ ବିକ୍ରି ହେଉଛି। ଆଉ ସବୁଆଡ଼େ ବାତ୍ୟା ଫାତ୍ୟା, ଆଉ ମାଲଟା ଠିକ ରକମ ଆସିପାରୁନି।
ସେଥିପାଇଁ ବଜାରରେ ବର୍ତ୍ତମାନ ପିଆଜର ବି ଅଭାବ।
ଅଭାବ ଟିକେ ହବ।
ମାନେ ଆଳୁ ପିଆଜ ବର୍ତ୍ତମାନ ଦୁଇଟା ଯାକ ରେସ୍ରେ।
ଆଳୁଟା ଟିକେ ଖରାପ ଆସୁନାହାନ୍ତି, ଦିଦି ଛାଡ଼ୁନାହାନ୍ତି, ସେଇପାଇଁ ଆଳୁ ପାଇଁ ଟିକେ ପ୍ରୋବ୍ଲେମ୍ ଅଛି ଏବେ।
ଆଉ ଜଣେ ଗ୍ରାହକ ଅଛନ୍ତି, ନବା। ଦେଖନ୍ତୁ, ପିଆଜ ନେବା ପାଇଁ ଆସିଛନ୍ତି ଯେଉଁମାନେ, ବର୍ତ୍ତମାନ ପିଆଜର ଦର କିଭଳିଆ? ଆଉ ପିଆଜ ବର୍ତ୍ତମାନ, ଆଳୁ ଆଜ୍ଞା ଦେଖିଥିଲୁ ଆମେ ଭାତ ହାଣ୍ଡିକୁ ମାଡ଼ କରୁଥିଲା, ବର୍ତ୍ତମାନ ପିଆଜ କୋଉ ଭଳି ପ୍ରଭାବ ପକାଇବ?
ନିହାତି ପାଖରେ ପିଆଜ ଥିଲା ଆପଣଙ୍କର 40 ଟଙ୍କା ଥିଲା, ଆଜି 50 ଟଙ୍କା। ଆଜି ରସୁଣ ଏଠି 250 ଗ୍ରାମକୁ ସେ ଦୋକାନୀ 80 ଟଙ୍କା, ଅଦା 250 50, ଆଳୁ ଜେନୁଇନ୍ ଠିକ୍ ଅଛି 30-35। ଏହାଦ୍ୱାରା ବହୁତ ପ୍ରଭାବ ପଡ଼ୁଛି। ଆମେ ହେଲେ ମଧ୍ୟମ ସ୍ତରୀୟ ପରିବାରର ଲୋକ, ତେଣୁକରି ବହୁତ ଅଭାବରେ ଏସବୁ ଜିନିଷ ଯେଉଁଠି କିଲେ ନେବା କଥା ଆମେ ଅଧ କିଲେ ନେଉଛେ। ବହୁତ କିଛି ପଡ଼ୁଛୁ, ଏଫେକ୍ଟ ପଡ଼ୁଛି, ମଧ୍ୟମ ଶ୍ରେଣୀ ଲୋକ ପାଇଁ ବହୁତ ଏଫେକ୍ଟ ପଡ଼ୁଛି। ଏଇ ତ ପିଆଜ ଦର 50 ଟଙ୍କା କିଲୋ ପରା, ପିଆଜ 50 ଟଙ୍କା, ଯେଉଁଠି 40 ଟଙ୍କା 35 ଟଙ୍କା ଥିଲା, ଆଜି 50 ଟଙ୍କା କିଲୋ ପିଆଜ।
ମୁଁ ଦେଖେଇବି ଚିତ୍ର, ଏପଟେ ବି କିଛି ଦୋକାନ ଅଛି, ଯେଉଁମାନେ ଆଳୁ ପିଆଜ ବର୍ତ୍ତମାନ ବ୍ୟବସାୟ କରୁଛନ୍ତି, ତାଙ୍କଠୁ ମଧ୍ୟ ଟିକେ ପ୍ରତିକ୍ରିୟା ନେବା। ମଉସା, କେତେ ଲେଖା ଆଜି ଆଳୁ ଆଉ ପିଆଜ ଅଛି, ଆଳୁ ଅଛି?
ପିଆଜ ଅଛି 50 ଟଙ୍କା। ଆଳୁ ଅଛି 40 ଟଙ୍କା।
ଆଳୁ 40। ପିଆଜ ଦର ତ କମ ଥିଲା, ପୁଣି ବଢିଗଲା କେମିତି?
ଆଜ୍ଞା, ସିଆଡ଼ୁ କେନେ ବଢ଼ଉଛନ୍ତି, ଆମେ ଛୋଟିଆ ବେପାରୀ କ'ଣ କହିପାରିବା? ସେ ଯାହା କହିଲେ ଆମେ ଆଣିଲେ ବିକିଲେ।
କଣ ବଜାରକୁ ପିଆଜ ଆସୁନି କି ନା କଣ ହଉଛି?
46 ଆସିଛି, 45 ନା 50 ବିକ୍ରି ହଉଛି।
46 ଆସିଛି, 50 ବିକ୍ରି ହଉଛି।
ହଁ।
ଯାହା ଦେଖୁଥିଲେ, ଆମେ ଯୋଉ ବ୍ୟବସାୟୀ, ଖୁଚୁରା ବ୍ୟବସାୟୀ ଅଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ସେମାନେ ମଧ୍ୟ କହୁଥିଲେ କିଭଳି ଭାବରେ ବଜାରକୁ ବର୍ତ୍ତମାନ ପିଆଜର ଅଭାବ ରହିଛି ଏବଂ ଆମଦାନୀ କମ୍ ରହିଥିବା ଯୋଗୁଁ 45, 46ରେ କିଣା ପଡୁଛି ଏବଂ 50ରେ ବିକ୍ରି ହେଉଛି। ତା ପୂର୍ବରୁ ଯେତେବେଳେ ଆମେ ଶୁଣୁଥିଲୁ ଆଳୁ ଦର ଅଧିକା ଥିଲା ଏବଂ ଯୋଉ ପଶ୍ଚିମବଙ୍ଗରୁ ଆଳୁ ଆସିପାରୁନଥିଲା, ତା ପାଇଁ ଆଳୁ ମଧ୍ୟ ବର୍ତ୍ତମାନ 40ରେ ରହିଛି ଏବଂ ଗୋଟେ ପ୍ରକାର ଆଳୁକୁ ଯେତେବେଳେ ଦରକୁ ମଧ୍ୟବର୍ତ୍ତୀ ଦରରେ ନିୟନ୍ତ୍ରଣ କରାଯାଇଛି, ସେତେବେଳେ ପିଆଜ ଆଗେଇ ଯାଇଛି 10 ଟଙ୍କା ଆଗକୁ ଏବଂ 50 ଟଙ୍କାରେ ପିଆଜ ବିକ୍ରି ହେଉଛି। ତ ଏ ଦର ଆଗକୁ ଆହୁରି ବଢ଼ିବ ନା ଏତିକିରେ ସୀମିତ ରହିବ, ଇଏ ମଧ୍ୟ ଖାଉଟିଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। ତେବେ ଆଳୁ ଆଉ ପିଆଜ ରେସ୍ ଭିତରେ କିଏ ଆଗକୁ ଯିବ, କିଏ ପଛରେ ପଡ଼ିବ, ଏନେଇ ଖାଉଟି ସନ୍ଦେହରେ।